ଜାତୀୟ ସବ୍ ଜୁନିୟର ଓ କ୍ୟାଡେଟ୍ ଟାଏକୋଣ୍ଡା ପ୍ରତିଯୋଗିତାରେ ଭାଗ ନେବେ ପୁରୀରୁ 16 ଜଣ କ୍ରୀଡ଼ାବିତ୍। ଚଳିତ ମାସ 28 ମାର୍ଚ୍ଚ 2023ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରାଜସ୍ଥାନର କୋଟା ୟୁନିଭର୍ସିଟି ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ 36ତମ ସବ୍ ଜୁନିୟର ଟାଏକୋଣ୍ଡା କିରୋଗି ଓ 10ତମ ସବ୍ ଜୁନିୟର ଟାଏକୋଣ୍ଡା ପୁମସେ ପ୍ରତିଯୋଗିତା ଓ 10ତମ କ୍ୟାଡେଟ୍ କିରୋଗି ଓ ପୁଂସି ଟାଏକୋଣ୍ଡା ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଏ ଜାତୀୟ ଟାଏକୋଣ୍ଡା ପ୍ରତିଯୋଗିତାରେ ପୁରୀରୁ 16 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। ଏହି କ୍ରୀଡ଼ାବିତ୍ମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ବାଳିକା ବିଭାଗରୁ ଅପର୍ଣ୍ଣା ସାହୁ, ଡି ସୁଜାତା ରେଡ୍ଡି, ଲକ୍ଷ୍ମୀପ୍ରିୟା ମୁଣ୍ଡା, ଡି ଅର୍ପିତା ରେଡ୍ଡି, ଦିବ୍ୟା ସାହୁ, ଅନନ୍ୟା ପ୍ରିୟଦର୍ଶିନୀ, ମୀରାମ୍ବିକା ସାହୁ, ଐଶ୍ୱର୍ଯ୍ୟା ନାୟକ, ଓଂଶ୍ରୀ ଜେନା ଓ ସ୍ମୃତିରେଖା ନାୟକ। ସେପରି ବାଳକ ବିଭାଗରୁ ପ୍ରତୀକ ବେହେରା, ପ୍ରିୟାଂଶୁ ସ୍ୱାଇଁ, ଶୁଭ ମହାପାତ୍ର, ସାଇଜିତ ମହାନ୍ତି, ଜ୍ୟୋତିପ୍ରକାଶ ମଲ୍ଲିକ ଓ ସୌମ୍ୟରଞ୍ଜନ କାଣ୍ଡି। ଟିମ୍ କୋଚ୍ ଭାବେ ବିଶ୍ୱନାଥ ନାୟକ, ମିଥୁନ କୁମାର ସାହୁ, ପ୍ରଶାନ୍ତ କୁମାର ପାତ୍ର, ଦୀପକ କୁମାର ପ୍ରଧାନ ଓ ସଂଯୁକ୍ତା ବରାଳ ମନୋନୀତ ହୋଇ ଟିମ୍ ସହ ଯାଉଛନ୍ତି। ଚଳିତ ମାସ ମାର୍ଚ୍ଚ 11 ଓ 12 ତାରିଖରେ ପୁରୀ ରେଲୱେ ଇଣ୍ଡୋର ହଲ୍ରେ ଓଟିଏ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ସେଥିରେ ଏହି କ୍ରୀଡ଼ାବିତ୍ମାନେ ନିଜ ନିଜ ବର୍ଗରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଶେଷରେ ଏହି କ୍ରୀଡ଼ାବିତ୍ମାନଙ୍କୁ ପୁରୀ ଜିଲ୍ଲା ଟାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଉତ୍ସାହିତ ଓ କୃତଜ୍ଞତା ଜ୍ଞାପନ କରିବା ସହ ଜାତୀୟ ସ୍ତରରେ ସମସ୍ତଙ୍କୁ ଉଚ୍ଚସ୍ତରୀୟ କ୍ରୀଡ଼ା ପ୍ରଦର୍ଶନ କରି ନିଜ ରାଜ୍ୟ ପାଇଁ ପଦକ ଜିତିବା ପାଇଁ ଆଶୀର୍ବାଦ ପ୍ରଦାନ କରି
ଦେଖନ୍ତୁ, ପ୍ରଥମେ ଆମେ ଜିଲ୍ଲା ସ୍ତରକୁ ଆମେ କ୍ୱାଲିଫାଏ କଲୁ, ତାପରେ ରାଜ୍ୟ ସ୍ତରକୁ କ୍ୱାଲିଫାଏ କଲୁ, ତାପରେ ଯେତେବେଳେ ଆମେ ନ୍ୟାସନାଲ୍ ପାଇଁ କ୍ୱାଲିଫାଏ କଲୁ, ସେଇଟା ଅଲରେଡ଼ି ଆମର କନଫିଡେନ୍ସ ଭିତରେ ହେଇଯାଇଥାଏ କି ନା, ଆମେ ଯେହେତୁ ଅନ୍ୟ ପିଲାଙ୍କୁ ପଛରେ ପକାଇ ଯେହେତୁ ଆଗକୁ ଆସିଛୁ, ମାନେ କିଛିଟା ଆମ ଭିତରେ ଏକ୍ସଟ୍ରା କିଛି ଅଛି। ତ ସେଇ କନଫିଡେନ୍ସ ଅଛି। ଆଉ ଆମ କୋଚ୍, ଆମ ଗାର୍ଡ଼ିଆନ୍ ଆଉ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ କନଫିଡେନ୍ସ ଅଛି।
ଦମ ଅଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଭରସା ଆକ୍ଚୁଆଲି କ'ଣ କି ସେମାନଙ୍କର ଏଠି ଯେତେବେଳେ ଆମର ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏମାନେ ଯେତେବେଳେ ଗୋଲ୍ଡ ମେଡ଼ାଲିଷ୍ଟ ହେଲା, ତ ସେମାନଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ସେମାନେ ଜାତୀୟ ସ୍ତରରେ ଗଲେ ସେମାନେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବେ ଆଉ ଆମର ଯେଉଁ ରାଜ୍ୟ ପାଇଁ ସେମାନେ କିଛି ପଦକ ବି ହାସଲ କରିବା ପାଇଁ ଏଇ ଯେଉଁ ଅଛି ତାଙ୍କର ଯେଉଁ ଦୁଃସାହସିକ ଆଜି ଯେଉଁ ସେମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି। ତ ଏମାନଙ୍କୁ ଆକ୍ଚୁଆଲି ଆମର ସବ୍ ଜୁନିୟର ଆଉ କ୍ୟାଡେଟ୍ ଏଇ ଦୁଇଟା ବର୍ଗରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ରାଜସ୍ଥାନର କୋଟା, ଯେଉଁଟାକି ଆମର ସେଠି ବହୁତ ଟେମ୍ପରେଚର୍ ବି ବହୁତ ମାନେ ଇଏ ଅଛି, ପିଲାମାନଙ୍କର ବହୁତ ବି ଟ୍ରବୁଲ୍ ବି ଫେସ୍ କରିପାରିବେ। ତାକୁ ଏ ସବୁତକ ଏଡ଼ାଇ ଦେଇକି ସେମାନେ ଯାଉଛନ୍ତି। କେବଳ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ସେମାନଙ୍କର ଯେଉଁ ଏଠି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବର୍ଷ ସାରା, ସେମାନଙ୍କର କେବଳ ପଦକ ଦରକାର ଆଉ ଗୋଟେ ସାର୍ଟିଫିକେଟ୍ ଦରକାର। ଆଉ ତାଙ୍କର କୌଣସି ପ୍ରକାର ସେମିତି କିଛି ନିଶା ନାହିଁ। କେବଳ ଏଇ କ୍ରୀଡ଼ାବିତମାନଙ୍କର ଏଇ ଯେଉଁ ନିଶା, ଆକୁ ନେଇକି ଆମେ ସେ ପିଲାମାନଙ୍କୁ, ଏମାନେ ଯେଉଁ ଭରସାରେ ଯାଉଛନ୍ତି, ସେମାନଙ୍କର ଭରସାକୁ ଆମେ ହିଁ କେବଳ ଉତ୍ସାହିତ କରିବା ପାଇଁକା ସେମାନଙ୍କୁ ଗୋଟେ ମାନେ ଆମର ସାଥ ଦେଉଛୁ। ଆଉ ଆଜି ଏମାନେ ଯେଉଁ ଯାତ୍ରା କରୁଛନ୍ତି, ସେମାନଙ୍କର ଯେଉଁ ଅଛନ୍ତି ପ୍ୟାରେଣ୍ଟସ୍, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ବି ଅକ୍ଳାନ୍ତ ପରିଶ୍ରମ ରହୁଛି ପିଲାମାନଙ୍କ ପଛରେ। ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି ଯେଉଁଟାକି ଆମ ଅନୁଷ୍ଠାନ ଆଉ ମୋ ଉପରେ, କୋଚ୍ ଯେହେତୁ ମୁଁ ତାଙ୍କର, ତ ସେମାନଙ୍କର ଆକ୍ଚୁଆଲି ଏଇ ଯେଉଁ ଦୃଢ଼ ବିଶ୍ୱାସ ମୋ ଉପରେ ଅଛି, ତାଙ୍କୁ ବି ଧନ୍ୟବାଦ। ଆଉ ଯାଇକି ଆସିଲା ପରେ ଭଗବାନଙ୍କର ଆଶୀର୍ବାଦ, ସେମାନଙ୍କର, ମୋର ବି ଆଶୀର୍ବାଦ, ସବୁ ଗାର୍ଡ଼ିଆନ୍ ମାନଙ୍କର ବି ଆଶୀର୍ବାଦ, ସେମାନେ କିଛି ଉଚ୍ଚକୋଟୀର ପ୍ରଦର୍ଶନ ସେଠି ଦେଖାନ୍ତୁ ଆଉ ଆମର ରାଜ୍ୟ ପାଇଁ ମେଡ଼ାଲ ପଦକ ହାସଲ କରିକି ଆସନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପିଲାମାନଙ୍କୁ କେମିତି ମେଡ଼ାଲ ଜିତିକି ଆସିବେ, ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଖୁସି ରହିବ।
ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ପିଲା।